ଏବେ ଯୋଉ 50 ଲକ୍ଷ ଟଙ୍କା ଦେଇଛନ୍ତି, ଇଏ କା ବାପା ପୈତୃକ ସମ୍ପତ୍ତି ନୁହଁ, ଇଏ ଗରିବ ଖଟିଖିଆଙ୍କ ସମ୍ପତ୍ତି, ଇଏ ଗରିବ ଖଟିଖିଆଙ୍କ ସମ୍ପତ୍ତି, ଇଏ କା ବାପା ପୈତୃକ ସମ୍ପତ୍ତି। ଜିଲ୍ଲାରୁ ଯୋଉ ମୋ ସରପଞ୍ଚ ଭାଇ ଭଉଣୀ ମାନେ ଆସିଛନ୍ତି, ତାଙ୍କ ଆନ୍ଦୋଳନକୁ ଓଡ଼ିଶା ବିଧାନସଭାର କଂଗ୍ରେସ ଦଳର ନେତା ଶ୍ରୀ ନରସିଂହ ମିଶ୍ର ବିଧାନସଭାରେ ଆଜି ଏକଥା ଉଲ୍ଲେଖ କରିଛନ୍ତି ଏବଂ ସିଏ କହିଛନ୍ତି ଆମମାନଙ୍କୁ ଆସିବା ପାଇଁ ଯେ କଂଗ୍ରେସ ଦଳ ତାଙ୍କ ସାଙ୍ଗରେ ଅଛି। ଏବଂ ବିଜୁ ଜନତା ଦଳ, ବିଜେପି ଦଳକୁ ମୋର ଗୋଟିଏ ପ୍ରଶ୍ନ, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ରାଜୀବ ଗାନ୍ଧୀ ପାର୍ଲାମେଣ୍ଟରେ ପାସ୍ କରିଥିଲେ। ରାଜୀବ ଗାନ୍ଧୀ ପାର୍ଲାମେଣ୍ଟରେ ପାସ୍ କରିଥିଲେ ଏବଂ ମହିଳାମାନଙ୍କର 33% ରିଜର୍ଭେସନ ସିଏ ବି ପାସ୍ ହେଇଥିଲା ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦରେ। ଏଇଟା ଆପଣମାନେ ଜାଣି ରଖିବା ଉଚିତ ଯେ କଂଗ୍ରେସ ଦଳ ମହିଳା ରିଜର୍ଭେସନକୁ ଯୋଉ ଆଦିବାସୀ, ଦଳିତ, ଖଟିଖିଆ, ମଜଦୁର, ଚାଷୀ ମାନଙ୍କ ପାଇଁ ସରପଞ୍ଚର ଗାଁର ଯୋଉ ଅଧିକାର କଥା କହିଛି, ଗ୍ରାମ ସଭାର ଅଧିକାର ଦେଇଛି କିଏ? କଂଗ୍ରେସର ଆଇନ ଦେଇଛି, ପାର୍ଲାମେଣ୍ଟର ଆଇନ ଦେଇଛି। ପଲ୍ଲୀ ସଭା, ଗ୍ରାମ ସଭା ଏବଂ ଗାଁ ଲୋକମାନଙ୍କର ନିଷ୍ପତ୍ତି ସରପଞ୍ଚଙ୍କର ଅଧ୍ୟକ୍ଷତାରେ, ୱାର୍ଡ ମେମ୍ବର ଅଧ୍ୟକ୍ଷତାରେ, ସେ ଦାୟିତ୍ୱ ହଉଛି ସରପଞ୍ଚ ମାନଙ୍କୁ ଦେଇଛନ୍ତି ଜିଲ୍ଲାର ମିଟିଂ କରିବା ପାଇଁ। ଏବଂ ଜିଲ୍ଲା ପରିଷଦକୁ ମଧ୍ୟ ଯଦି ସ୍ୱତନ୍ତ୍ର କିଏ ଦେଇଛି, ସେ କଂଗ୍ରେସ ଦଳ ଦେଇଛି। ଆଜି ଯୋଉ ଦେଖୁଥିଲେ ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଟଙ୍କା ଦେବା ପାଇଁ ନିର୍ବାଚନକୁ ଆଧାର କରିକିରି, ଆପଣମାନଙ୍କୁ କହି ନିବେଦନ କରିବି, ଗଲା ନିର୍ବାଚନ ପୂର୍ବରୁ, ଏବେ ତ 50 ଲକ୍ଷ ଦେଇଥିଲେ, ଗଲା ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ଗାଁରେ ଗୋଟିଏ ଗୋଟିଏ ଘର କଲେ, ସେ ହେଲା କଣ? ଆମ ଗାଁ ଆମ ବିକାଶ ବୋଲେ ଆମ ଗାଁ ଆମ ପକେଟର ବିକାଶ ପାଇଁ ଦେଇଥିଲେ, ଆମ ଗାଁ ଆମ ପକେଟର ବିକାଶ ପାଇଁ ଦେଇଥିଲେ ନବୀନ ବାବୁ। ସେ ଘର ଆଜି ପର୍ଯ୍ୟନ୍ତ ହେଇପାରିଲାନି। 90% ମୁଁ ପଚାରିଥିଲି, ସେ ଘର ହେଇପାରିଲାନି। କାମ କିଏ କଲା? ବିଜୁ ଜନତା ଦଳର କର୍ମୀ ମାନେ ସେ କାମ କଲେ, ଟଙ୍କା ବିଲ୍ କରି ଖାଇଦେଲେ ବିଡିଓ ମାନଙ୍କୁ ଧରିକରି। ଆଜି ସେ ସ୍କିମ୍ ନାହିଁ, ସେ ସ୍କିମ୍ ଉଠିଗଲା। କାହିଁକି ସେ ସ୍କିମ୍ କାହିଁକି ଉଠିଲା? ଯେହେତୁ ଘର ନାହିଁ, ସରକାରୀ କର୍ମଚାରୀ ଭୁଲିଗଲେ ସେ ସ୍କିମ୍କୁ। ଆଜି ଆସିଲା ମିଠା ପିଠା ଯୋଜନା ଆସିଲା, ମା ମାନେ ଠେଇ ଠେଇ ନାଚିଲେ, ନବୀନ ବାବୁ ଆମେ ତମର ଫ୍ୟାନ। ଆରେ ତମର ତ ନିଜର ସ୍ୱାମୀର ମୁହଁକୁ ପୋଛୁନ, ଲୋକର ମୁହଁକୁ ପୋଛୁଛ। ଏଇଟା ମୁଁ ଆଜି କହିବାର ଏ ଜାଗାରେ ପ୍ରଶ୍ନ ହେଲା, ଏବେ ଯୋଉ 50 ଲକ୍ଷ ଟଙ୍କା ଦେଇଛନ୍ତି, ଇଏ କା ବାପା ପୈତୃକ ସମ୍ପତ୍ତି ନୁହଁ, ଇଏ ଗରିବ ଖଟିଖିଆଙ୍କ ସମ୍ପତ୍ତି, ଇଏ ଗରିବ ଖଟିଖିଆଙ୍କ ସମ୍ପତ୍ତି, ଇଏ କା ବାପା ପୈତୃକ ସମ୍ପତ୍ତି ନୁହଁ। ଏଇଟା ସରପଞ୍ଚ ମାନେ ଗାଁରେ ପଲ୍ଲୀ ସଭା କରିକିରି କରିବା ଉଚିତ ଥିଲା। ସରପଞ୍ଚ ମାନଙ୍କୁ ସରକାର ଦାୟିତ୍ୱ ଦେବାର ଥିଲା, ତାଙ୍କ ନେତାମାନଙ୍କୁ ଦାୟିତ୍ୱ ଦେଲେ, ତାଙ୍କ ନେତାମାନଙ୍କୁ ଦାୟିତ୍ୱ ଦେଲେ। କୋଉଠି ଜଗନ୍ନାଥ ମନ୍ଦିର ହବ, କୋଉଠି ହବ ଚର୍ଚ୍ଚ ହବ, କୋଉଠି ଜଗନ୍ନାଥ ମନ୍ଦିର ହବ, ରାସ୍ତାଘାଟ ନାହିଁ, ରାସ୍ତାଘାଟ ନାହିଁ। ଇଏ ଭୋଟ ପାଇଁ ଏ 50 ଲକ୍ଷ ପ୍ରୟାସ କଲେ। ଭୋଟ ପାଇଁ କର, ଆମ ମନା ନାହିଁ, କିନ୍ତୁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ମାନଙ୍କୁ ସାମିଲ କରିବାର ଥିଲା।
ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟଙ୍କୁ ସମସ୍ତଙ୍କୁ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ରାଜ ଯୋଉ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ ଉପସ୍ଥାପନ କରିବାର ଥିଲା। ଇଏ ତମ ପୈତୃକ ସମ୍ପତ୍ତି ନୁହଁ ନବୀନ ବାବୁ, ଇଏ ତମର ପୈତୃକ ସମ୍ପତ୍ତି ନୁହଁ ଯେ ତମର ଏମଏଲଏ ମାନେ ଡିସାଇଡ କରିବେ, ବିଜୁ ଜନତା ଦଳର ଏମଏଲଏ ମାନେ ଡିସାଇଡ କରିବେ, ବିଜୁ ଜନତାର କର୍ମୀ ମାନେ ଡିସାଇଡ କରିବେ। ଇଏ ତମ ବାପା ପୈତୃକ ସମ୍ପତ୍ତି ନୁହଁ। କହିବାର ଉଦ୍ଦେଶ୍ୟ ହେଲା ଯେ ଆପଣ ମା ସରପଞ୍ଚ ଭଉଣୀ ମାନେ ଆସିଛନ୍ତି, ଯୁବକ ଭାଇମାନେ ବି ସରପଞ୍ଚ ହେଇଛନ୍ତି, ଆମେ ଦେଖିଛୁ। ସେମାନେ ଯୋଉମାନେ ଷ୍ଟ୍ରାଇକରେ ବସିଛନ୍ତି, ଆଜି ଡାକିଦେବେ, ଆମେ ତମ କଥା ବୁଝିବୁ, ହାତ ମାରିଦେଲେ ପଳେଇଲେ। ଇଏ ଗଣତନ୍ତ୍ରକୁ ହତ୍ୟା କଲା ଭଳି ହବ, ଏ ଗଣତନ୍ତ୍ରକୁ ହତ୍ୟା କଲା ଭଳି ହବ। ଆଲୋଚନା ବିଜୁ ଜନତା ଦଳ, ବିଜେପି ଦଳ ସାମିଲ ହେଇକିରି ଏ ଆଲୋଚନା ସରପଞ୍ଚ ମାନଙ୍କ ବିଷୟ। ଏ ଲାଇନରେ ଯେତେ ଷ୍ଟ୍ରାଇକ୍ ହେଇଛି, ଏ ଷ୍ଟ୍ରାଇକ୍ ଯେତେ ବସିଛନ୍ତି, ଆସୁଛନ୍ତି ଗାଁ ଗହଳିରୁ, ଶିକ୍ଷକ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଯୋଉ କର୍ମଚାରୀ ଯେତେ କର୍ମଚାରୀ ଆସିଛନ୍ତି, ଅଙ୍ଗନବାଡି ହୁଅନ୍ତୁ, ଆଶା କର୍ମୀ ହୁଅନ୍ତୁ, ଡାକ୍ତରମାନଙ୍କ ଅବସ୍ଥା କାଲି ଆପଣମାନେ ଦେଖିଛନ୍ତି। କାଲି ରାତିରେ ମୁଁ ଏଇଠିକି ଆସିଥିଲି, ହଜାର ହଜାର ମୋ ମା ଭଉଣୀ ମାନେ ଶୋଇଥିଲେ, ତାଙ୍କର ମୁଁ କ୍ୟାମେରା କରିକିରି ପଠେଇଛି 5Tଙ୍କ ପାଖକୁ।
ମୁଁ ଆଉ ଟିକେ ପରେ ଫୋନ୍ କରୁଛି।
ଯୋଉ ମା ଭଉଣୀ ମାନେ ଏଇଟା ଶୋଇଥିଲେ, କୁକୁର ବୁଲୁଥିଲେ, ପୋଲିସ ଦି ଚାରି ଜଣ ମାତ୍ର ଜଗିଥିଲେ। କି ଅବସ୍ଥାରେ ସେମାନେ ରାତ୍ର ଯାପନ କରୁଛନ୍ତି। ଇଏ ଆମ ମାକୁ ସମ୍ମାନ, ମାକୁ ସମ୍ମାନ କଥା କହୁଛ, ଇଏ ରାଜରାସ୍ତା ଉପରେ ସମସ୍ତେ ଶୋଇଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟ, 24 ବର୍ଷର ସରକାର।